ଗଣେଶ ଭସାଣକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷରୁ ହତ୍ୟାକାଣ୍ଡ। ନୟାଗଡ଼ ଭାପୁର କରଡ଼ାପଲ୍ଲୀରେ ଯୁବକଙ୍କୁ ହତ୍ୟା, ଗଣ୍ଡଗୋଳରେ ଆଉ 10 ଆହତ। ସେପଟେ କଟକ ଫୁଲନଖରା ଭସାଣରୁ ଗଣ୍ଡଗୋଳ ଘଟି 6 ଆହତ, ପୋଲିସର ତଦନ୍ତ ଆରମ୍ଭ। କୋଣାର୍କ ଡାଳିଆମ୍ବ ଗୋରଡି ଗାଁରେ ଗଣେଶ ଭସାଣ ବେଳେ ବିଦ୍ୟୁତ୍ ତାର ଲାଗି 3 ଆହତ। 11 କେବି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଗୁରୁତର ଜଣେ ଭୁବନେଶ୍ୱର ସ୍ଥାନାନ୍ତର, ଅନ୍ୟ 2 ଗୋପ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରୁ ଫେରାର ଡିଜେ ଗାଡ଼ି ଖୋଳତାଡ଼ କରୁଛି ପୋଲିସ। ଯାଜପୁର ଛତିଆ ନିକଟରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ପଛପଟୁ ଧକ୍କା ଦେଲା ଟ୍ରକ୍, 2 ଗୁରୁତର ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଅଟକ ରଖି ପୋଲିସର ଛାନଭିନ। ଚୀନ ତିଆନଜିନରେ ଏସସିଓ ସମ୍ମିଳନୀ, ମୋଦି, ପୁଟିନ ଓ ଜିନପିଙ୍ଗ ଭେଟ। କିଛି ସମୟ ପରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଏକାଠି ବିଶ୍ୱର ଅନେକ ବଡ଼ ନେତା। ବୈଠକ ଉପରେ ଆମେରିକାର ନଜର। ଆଫଗାନିସ୍ତାନରେ ବଡ଼ ଧରଣର ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ ତୀବ୍ରତା 6.3 ରେକର୍ଡ, 20 ଜଣଙ୍କ ମୃତ୍ୟୁ ସୂଚନା। ଥରିଲା ଭୂମି, ଘରୁ ବାହାରି ଆସିଲେ ଲୋକେ। ଦିଲ୍ଲୀ ଏନସିଆର ସମେତ ପାକିସ୍ତାନର କିଛି ଅଞ୍ଚଳରେ କମ୍ପନ ଅନୁଭୂତ। ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର, 19 କେଜି ସିଲିଣ୍ଡର ପିଛା 51 ଟଙ୍କା 50 ପଇସା ଶସ୍ତା ହେଲା। ଆଜିଠାରୁ ପରିବର୍ତ୍ତିତ ଦର ଲାଗୁ। ଦିଲ୍ଲୀରେ 1580 ଟଙ୍କାରେ ମିଳିବ ସିଲିଣ୍ଡର। ସେପଟେ ଘରୋଇ ସିଲିଣ୍ଡର ଦର ଅପରିବର୍ତ୍ତିତ। ବିହାର ବିଧାନସଭା ନିର୍ବାଚନ ମୁଣ୍ଡ ଉପରେ ଆଜି ପାଟନାରେ କଂଗ୍ରେସର ମେଗା ସମାବେଶ। ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଆରଜେଡି ନେତା ତେଜସ୍ୱୀଙ୍କ ସମେତ ବିଭିନ୍ନ ଦଳର ନେତା। ଅଗଷ୍ଟ 17ରୁ ଆରମ୍ଭ ହୋଇଥିବା ଭୋଟ ଚୋରି ଅଭିଯାନ ଅତିକ୍ରମ କରିଥିଲା 20 ଜିଲ୍ଲା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଲଘୁଚାପର ରୂପ ନେବା ସମ୍ଭାବନା। ଆହୁରି 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ମାରିବା ଆଶଙ୍କା। ଉପକୂଳ ଏବଂ ଉତ୍ତର ବଙ୍ଗୋପସାଗର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।